କହିବାକୁ ଗଲେ ମୁଁ ବି ଗୋଟେ ଲେଜ୍ ଲଭର୍, ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଯେତେବେଳେ ଯାଉ ଆମେ। Welcome to my channel Disha and Isha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପ୍ଲିଜ୍ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବାକୁ ବି ଭୁଲିବେନି, ଆଉ ଗୋଟେ ସୁନ୍ଦର ସା କମେଣ୍ଟ ମଧ୍ୟ ଦେବେ। ତ ଚାଲନ୍ତୁ, ଆଜି ଡେରି ନକରି ଆଜିର ସୁନ୍ଦର ସା ଭିଡ଼ିଓଟି ଆମେ ଏବେ ଷ୍ଟାର୍ଟ କରିନେବା। ହଜବେଣ୍ଡ ଖାଇକି ପଳେଇଥିଲେ ରୁଟି ଆଉ ଅଣ୍ଡା ଭୁଜିଆ। ମୁଁ ସେମିତି ବ୍ରେଡ଼୍ ଆଉ ଚା ଆଜି ଖାଇ ଦେଇଥିଲି, ଯେହେତୁ ଆଜି ସଟରଡେ, ମୁଁ ବି ନନଭେଜ୍ ଖାଉନି। ତ ଏବେ ମୁଁ ଭାତ ଡାଲମା ତ ଅଲରେଡ଼ି କରିସାରିଲିଣି। ତ ଧନଟା ଏବେ ଶୋଇପଡ଼ିଲା, ତ ତା ପାଇଁ କିଛି ନ ଖାଇକି ଶୋଇଛି। ମାନେ ସେ ଏମିତି ଖାଇଥିଲା ବହୁତ ଲେଟ୍ରେ, ଏବେ ଶୋଇପଡ଼ିଲାଣି। ଭାତ ଆଉ ଡାଲମା ଅଲରେଡ଼ି ମୋର ସରିଲାଣି। ଏବେ ମୁଁ ଅଲଗା କ'ଣ କରିବି ଭାବୁଛି, କ'ଣ କରିବି, କ'ଣ କରିବି। ମୁଁ କହିଲି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଗ ଟିକେ ଷ୍ଟାର୍ଟ କରିଦିଏ, ଦେନ୍ ଯାହା ଗୋଟେ କରିବା, ରୋଷେଇ ଯାହା ବି ତ ହେଲେ କରିବା। ତ ଆପଣମାନଙ୍କ ସହିତ ଗୋଟେ କଥା ଥିଲା, ପ୍ଲିଜ୍ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ କି ଯିଏ ବି ଭିଡ଼ିଓ ମାନେ ଯିଏ ବି ଭିଡ଼ିଓ କରୁଛନ୍ତି ବା ଆଗକୁ କରିବାକୁ ସେମାନେ ଟ୍ରାଏ କରୁଛନ୍ତି କି ଆମେ ଏମିତି ଭିଡ଼ିଓ କି ବ୍ଲଗ୍ ବନେଇବୁ, ତ ସେମାନଙ୍କର ଇଣ୍ଟରେଷ୍ଟ ବଢ଼ିବ, ସେମାନେ ବଢ଼ିଆ ବଢ଼ିଆ ଭିଡ଼ିଓ ପକାଇବେ, ଆଉ ଯେଉଁଟାକି ତାଙ୍କ ମନୋବଳ ମାନେ ବଢ଼ିବ, ସେମାନେ ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ କରିବା ପାଇଁ। ତ ମୁଁ ସଜେଷ୍ଟ କରିବି ସମସ୍ତଙ୍କ ବ୍ଲଗ୍ ଦେଖନ୍ତୁ। ଯଦି ବ୍ଲଗ୍ ଦେଖୁଛନ୍ତି ଦେନ୍ ଦେଖନ୍ତୁ, ଆଉ ଯଦି ଦେଖୁନାହାନ୍ତି ଛାଡ଼ନ୍ତୁ। ଯେଉଁମାନେ ପାଠ ପଢ଼ାରେ ବିଜି କି ଯେଉଁମାନେ ଅନ୍ୟ କ'ଣ କାମରେ, ମାନେ ଜବ୍ କାମରେ ବିଜି, ସେମାନେ ତ ଥୋଡ଼ି ନା ଆଉ ଭିଡ଼ିଓ ବସିକି ସମସ୍ତଙ୍କର ସମସ୍ତେ ଦେଖିପାରିବେ। ତ ଯେଉଁମାନେ ଫ୍ରି ଅଛନ୍ତି, ଫ୍ରି ଟାଇମ୍ରେ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, କାହିଁକିନା ଏଇଟା ଗୋଟେ ଏମିତି ଜିନିଷ, ସପୋର୍ଟ ନ କଲେ କେହି ଆଗକୁ ଯାଇପାରିବେନି। ତ ଆଉ ସପୋର୍ଟ କଲେ ବି ଆମ ଭିତରେ ମାନେ ଭଲ ବଣ୍ଡିଙ୍ଗ ରହିବ ସମସ୍ତଙ୍କ ସମସ୍ତଙ୍କ ଭିତରେ। ତ ପ୍ଲିଜ୍ ସେଇଥିପାଇଁ ମୋର ଗୋଟେ ଥିଲା କଥା ଯେ ଆପଣ ସମସ୍ତେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଯାହାଙ୍କର, ସମସ୍ତଙ୍କୁ ସମସ୍ତେ ସପୋର୍ଟ ଦିଅନ୍ତୁ। ତ ସପୋର୍ଟ କଲେ କ'ଣ କଲେ ଭ୍ୟୁ ମାନେ ଆପଣମାନେ ଯେତେ ଭ୍ୟୁ ବଢ଼େଇବେ, ସେମାନଙ୍କ ଆଗ୍ରହ ହେବ ନୂଆ ନୂଆ ଭ୍ୟୁ, ନୂଆ ନୂଆ କରିବା ପାଇଁ, କଣ୍ଟେଣ୍ଟର ଭିଡ଼ିଓ କରିବା ପାଇଁ ସେମାନଙ୍କର ଇଣ୍ଟରେଷ୍ଟ ହେବ, ସେମାନେ ବି ଭିଡ଼ିଓ ବନେଇବେ, ତ ଆପଣମାନଙ୍କୁ ଭଲ ଲାଗିବ। ଆଉ କେଉଁ ଟାଇପ୍ର ବି ଭିଡ଼ିଓ ଆପଣମାନେ ସବୁ ଦେଖିବାକୁ ଚାହୁଁଛନ୍ତି, ସେଗୁଡ଼ା ଯଦି ବି ଆପଣମାନେ କମେଣ୍ଟ ବକ୍ସରେ ମାନେ ଆପଣ କମେଣ୍ଟ କରିକି ବି ଜଣେଇବେ, ତ ସେଇ ଟାଇପ୍ର ଭିଡ଼ିଓ ବି ଆମେ ସମସ୍ତେ ବନେଇ ପାରିବା ନା। ତ ଯେଉଁମାନେ ଅଲରେଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଛନ୍ତି, ସେମାନଙ୍କର ବି ଭଲ ଲାଭ ହେବ। ଆଉ ଯେଉଁମାନେ ଚାହୁଁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଖୋଲିବା ପାଇଁ, ସେମାନେ ବି ଏମିତିରେ ଭଲ ଚ୍ୟାନେଲ୍ ଖୋଲିପାରିବେ, ଭଲ କଣ୍ଟେଣ୍ଟର ଭିଡ଼ିଓ ବି ଦେଇପାରିବେ। ତ ଏଇ କଥାଟା ଆଜି ଆପଣମାନଙ୍କ ସହ ସେୟାର କରିବାର ଥିଲା, ତ ସେଥିପାଇଁ କରିଦେଲି। ତ ଚାଲନ୍ତୁ ଭାବି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଏବେ ୱାସିଂ ମେସିନ୍ରେ ଝିଅର କିଛି ଡ୍ରେସ୍ ଥିଲା କି ଏମିତି କ'ଣ ଥିଲା, ମୁଁ ତାକୁ ସବୁ ପକେଇ ଦେଇଛି ଏବେ ଜଷ୍ଟ। ତ ଚାଲନ୍ତୁ। ଡାଲମା ଅଲରେଡ଼ି ହେଇଯାଇଛି, ତାକୁ ବାହାର କରିଦେବି। ଏବେ ଅନ୍ୟ ଜିନିଷ କିଛି କରିବାର ଅଛି ମୋର। ଡାଲମାକୁ ଘୋଡ଼େଇ ଦେବା। କିଛିଟା ଆଳୁ ନେଇଯାଇଛି, କାହିଁକି ନା ଆଜି ଟିକେ ଆଳୁ ସିଝା କରିବାକୁ ଇଚ୍ଛା ହେଉଛି। ବହୁତ ଦିନ ହେଲାଣି ଆଳୁ ସିଝାରେ କିଛି ଆଇଟମ୍ ଖିଆ ହେଇନି, ତ ଭାବୁଛି ଆଳୁ ସିଝାରେ କିଛି ଗୋଟେ ଆଇଟମ୍ ଆଜି ବନେଇବି। ତ ଏମିତିରେ ବି ଝିଅ ଆଜି ଟିକେ ଜଲ୍ଦି ଶୋଇପଡ଼ିଲା, ମାନେ ଏତେ ଜଲ୍ଦି ସେ କେବେ ବି ଶୋଏନି। ଆଉ ତ ସେ କ'ଣ କରେ ନା, ତା ବାପା ଅଫିସରୁ ଆସି ସାରିଲା ପରେ, ମାନେ ଲଞ୍ଚ କରିବାକୁ ଆସି ସାରିଲା ପରେ ଦେନ୍ ଧନ ତାଙ୍କ ମାନେ ଧନ ଖାଇ ଦେଇଥାଏ ଅଲରେଡ଼ି। ତାପରେ ସିଏ ଆସନ୍ତି, ଆସିକି ଖାଆନ୍ତି, ଧନ ସହିତ ଟିକେ ଖେଳନ୍ତି, ଧନ ତାପରେ ଯାଇକି ଶୁଏ। କିନ୍ତୁ ଆଜି ଟିକେ ଜଲ୍ଦି ଶୋଇପଡ଼ିଛି। ଆଜି ଟିକେ ଜଲ୍ଦି ଧନଟାକୁ ନିଦ ହେଇଯାଇଛି, ଆଉ ଜଲ୍ଦି ଉଠିନି, ବଟ୍ ଜଲ୍ଦି ତାକୁ ନିଦ ହେଇଗଲା, ଶୋଇପଡ଼ିଛି ସେ ଆଜି। ଆଉ ବାସ୍ ଏବେ ଦେଲେ ଦେନ୍ ମୋ ଆଳୁ ସିଝା ହେଇଯିବ ରେଡ଼ି। ତାପରେ କ'ଣ କରିବି ଦେଖିବା, ଯେହେତୁ ସମୟ ଆହୁରି ବି ଅଛି, ଦେଖାଯାଉ କ'ଣ କରିବି। ଆଉ ଭାବିନି ଯାଏଁ କିଛି। ବାହାରେ ବି ଆଜି ଯେହେତୁ ସଟରଡେ, ବାହାରେ ଚେଚି ତାଙ୍କର ଧୁଆଧୁଇ କରୁଛନ୍ତି ବୋଧେ। କାହିଁକିନା ଏପଟେ କ'ଣ ହେଇଛି ନା, ଆମର ସବୁ ସଟରଡେ ଆଉ ମଣ୍ଡେ ଆଉ ୱେଡ଼ନେସଡେ, ଏଇ ତିନିଟା ଡେ ସବୁ ଫ୍ଲୋର୍ ଗୁଡ଼ା ସେ ସଫା କରନ୍ତି। ତାଙ୍କର ଅଛି ଗୋଟେ, ସବୁ ଫ୍ଲୋର୍ ଗୁଡ଼ା ସେ ସେତିକି ଦିନ ସଫା କରିବେ, ମାନେ କ୍ଲିନ୍ ପୁରା କରିବେ ସପ୍ତାହକୁ ତିନିଥର। ତ ପାଗଟା ବି ବହୁତ ସୁନ୍ଦର ଦେଇଛି, ବହୁତ ସୁନ୍ଦର ମାନେ ଖରା ଦେଇଛି, ପବନଟା ବହୁତ ବଢ଼ିଆ ଦେଉଛି। କ'ଣ କରିବା ଦେଖିବା। ବହୁତ ସାରା ଆହୁରି ବି ବହୁତ ସାରା ପଡ଼ିଛି ବେଡ଼ସିଟ୍ ହେରିକା, ମୁଁ ତାକୁ ସଫା କରିବି। ଏଇଗୁଡ଼ା ଦେଖନ୍ତୁ, କେତେ ସାରା ବେଡ଼ସିଟ୍ ମୁଁ ପକେଇଛି, ବେଡ଼ସିଟ୍ ବ୍ଲାଙ୍କେଟ୍ ପଡ଼ିଛି, ତାକୁ ସଫା ହେବ ଏତିକି। ତାପରେ ଧନ ତା ଭିତରେ ତ ଉଠିଯିବ। ତାପରେ ଧନକୁ ଖୋଇଦେବି, ଧନର ଖାଦ୍ୟଟା ବି ରେଡ଼ି କରିଦେବାକୁ ପଡ଼ିବ ମୋତେ ଏବେ। ତ ଚାଲନ୍ତୁ, ଭିଡ଼ିଓରେ ଏମିତି ଆପଣ ଯୋଡ଼ି ହେଇକି ଥାଆନ୍ତୁ, ମୁଁ କ'ଣ କରୁଛି ଆଗକୁ ଦେଖାଉଛି ଆପଣମାନଙ୍କୁ। ଏପଟେ ତ ବହୁତ ଜୋର ଖରା ହେଲାଣି, ସେଥିପାଇଁ ମୁଁ ଯେତିକି ପାଣି ପିଉଥିଲି ତା ତିନି ଡବଲ୍ ପାଣି ପିଇବା ବଢ଼େଇ ଦେଇଛି। ଝିଅ ବି ବହୁତ ବହୁତ ପାଣି ପିଉଛି ଏଥର। ତ ଆପଣମାନଙ୍କ ସହିତ ଗୋଟେ କଥା ଥିଲା। ତ ୟା ପୂର୍ବ ଭିଡ଼ିଓରେ ମୁଁ ଯେଉଁ ପକେଇଥିଲି ମୋର ଅନୁଭୂତିରେ ଜଗନ୍ନାଥ, ସେସବୁ ମାନେ ମୁଁ ଯେହେତୁ ଅଙ୍ଗେ ଲିଭେଇଛି, ସେଇଟା ମୋ ପାଇଁ ସତ, ମୋ ପରିବାର ପାଇଁ ସତ, କାହିଁକିନା ସେମାନେ ନିଜେ ସେଥିରେ ଜଡ଼ିତ ଥିଲେ, ଦେଖିଛନ୍ତି, ଜାଣିଛନ୍ତି ଜିନିଷଟା, ମୋଠୁ ଶୁଣିଛନ୍ତି ତାପରେ ଜିନିଷଟା ବି। ତ ଆଉ ଯେଉଁମାନେ ଦେଖିନାହାନ୍ତି, ଜାଣିନାହାନ୍ତି କି ବିଶ୍ୱାସ ନାହିଁ ସେମାନଙ୍କର ଭଗବାନଙ୍କ ପ୍ରତି, ସେମାନେ ତ କେବେ ବି ବିଶ୍ୱାସ କରିବେନି। ଆଉ ସେମାନଙ୍କୁ ବି ମୁଁ ଯାଇକି କହିବିନି କି ନାଇଁ, ମୁଁ ଯାହା କହୁଛି ସତ କି ନାଇଁ, ଏମିତି ଭଗବାନ ଅଛନ୍ତି। ତ ଯେଉଁମାନେ ଅବିଶ୍ୱାସନୀୟ ଲୋକ କିମ୍ବା ସେମାନଙ୍କର ଭଗବାନଙ୍କ ପ୍ରତି ଭରସା ନାହିଁ, ସେମାନେ ବିଶ୍ୱାସ କରିବେନି। ଆଉ ଗୋଟେ କଥା ସତ, ଯେଉଁମାନଙ୍କର ଭଗବାନଙ୍କ ପ୍ରତି ଏତିକି ଟିକିଏ ଭରସା ଅଛି, ସେମାନେ ନିହାତି ବିଶ୍ୱାସ କରିବେ ଆଉ ନିହାତି ଭରସା ବି କରିବେ। ତ ଆଶା କରୁଛି କି ଆପଣମାନଙ୍କୁ ଯେତିକି ଜଣ ଭିଡ଼ିଓଟା ପାଇଥିବେ ବା ଭିଡ଼ିଓଟା ଯେଉଁମାନେ ସବୁ ଦେଖିଥିବେ, ସେମାନେ ନିହାତି ଭାବରେ ବିଶ୍ୱାସ କରିଥିବେ। କିନ୍ତୁ ଜଗତର ନାଥ ଜଗନ୍ନାଥ ସବୁଠି ସବୁଠି ବିରାଜମାନ, ଖାଲି ଡାକି ଜାଣିଲେ ହେଲା। ତାଙ୍କୁ ସେ ଭାବରେ ଯଦି ଆମେ ଡାକିବା, ସେ ଭଗବାନ ନିହାତି ଆସିବେ ଭାରି। ଆଉ ଯେଉଁଦିନ ମୁଁ ଏଇ ଯେଉଁ ଜିନିଷଟା ମୋଠି ତ ଘଟିଲାଣି 3 ବର୍ଷ ତଳେ, 3 ବର୍ଷ ତଳୁ ଭଗବାନ ମୋତେ ଦେଖା କରିବାକୁ ଆସିଥିଲେ, ବାହାଘରକୁ ଗିଫ୍ଟ ଦେଇକି ଯାଇଥିଲେ। କିନ୍ତୁ ମୁଁ ଏବେ ଜାଣୁଛି, ଏବେ ଜାଣୁଛି ମାନେ କିଛି ତ ରହସ୍ୟ ଭଗବାନ ଦେଖନ୍ତୁ କେତେ, ମାନେ ଭଗବାନ 3 ବର୍ଷ ପରେ ଜଣେଇଲେ ମୋତେ। ତ ସେଇଥିପାଇଁ କି ଭଗବାନଙ୍କ ପାଖରେ ମୁଁ ଅଶେଷ ଅଶେଷ କୋଟି କୋଟି ନମସ୍କାର। ଭଗବାନ ଏମିତି ସାଥିରେ ଥାଆନ୍ତୁ ସବୁବେଳେ, ମୋର ସମ ପରିବାର ସମସ୍ତଙ୍କ ପାଖରେ ରୁହନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସୁଖ ସମସ୍ତଙ୍କୁ ଦିଅନ୍ତୁ। ଆଉ ଯେଉଁମାନଙ୍କର ବିଶ୍ୱାସ ହେଉନଥିବ, ତାଙ୍କୁ କିଛି କହିବାର ନାହିଁ। ପ୍ରଥମରୁ ଭିଡ଼ିଓରେ ମୁଁ ସେଦିନର ଭିଡ଼ିଓରେ କହିଥିଲି, ଯେଉଁମାନଙ୍କୁ ହସ ଲାଗୁଛି, ଯେଉଁମାନଙ୍କର ବିଶ୍ୱାସର ନାହିଁ, ସେମାନଙ୍କୁ ବୁଝେଇବାକୁ ଆମେ ଯିବାନି। ଯେଉଁମାନଙ୍କର ବିଶ୍ୱାସ ଅଛି, ଯେଉଁମାନଙ୍କର ଭରସା ଅଛି, ସେମାନେ ନିହାତି ବୁଝିବେ। ଆଉ ଯେଉଁମାନେ ସବୁ ଭିଡ଼ିଓ ଦେଖିଛନ୍ତି, ପ୍ଲିଜ୍ ସେମାନେ କମେଣ୍ଟ ବି ଦିଅନ୍ତୁ। ଯଦି ଆପଣମାନଙ୍କ ସହିତ ସେମିତି କିଛି ଘଟିଛି, ତ ନିହାତି ଭାବରେ ଆପଣ କମେଣ୍ଟ ଦେଇପାରିବେ। ତ ମୋତେ ମନ ହେଲା ଏବେ ଲେଜ୍ ଖାଇଦେବାର। ଲେଜ୍ଟା ବହୁତ ବଢ଼ିଆ ଲାଗୁଛି। ଏଇଟା ମୋ ହଜବେଣ୍ଡ ଆଣିଥିଲେ। ହଁ, କହିବାକୁ ଗଲେ ମୁଁ ବି ଗୋଟେ ଲେଜ୍ ଲଭର୍, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଯେତେବେଳେ ଯାଉ ଆମେ ଆଣି ଖାଉ, ସେ ବି ପ୍ରାୟ ସବୁ ମଗାନ୍ତି, ମୁଁ ଖାଏ। ତ କାହା କାହାକୁ ଲେଜ୍ ଭଲ ଲାଗେ, ସେମାନେ କମେଣ୍ଟ କରିଦେବେ।
ତ ବହୁତ ବଢ଼ିଆ ଲାଗେ ଲେସ୍। ଥରେ ଆରମ୍ଭ କରି ମାନେ ପ୍ୟାକେଟଟା ପୁରା ସାରି ଦେଇକି ରହିବି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଜଲ୍ଦି ଯାଇକି ପହଞ୍ଚିବ। ଆଉ ଆଗକୁ ମୁଁ ବହୁତ ସୁନ୍ଦର ଭିଡ଼ିଓ ଆଣିବାର ଅଛି, ତ କାଲି ବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ। ତ ପ୍ଲିଜ୍ ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ରୁହନ୍ତୁ ଆଉ ଦେଖନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି। ଆଶା କରୁଛି ଆପଣମାନେ ଭଲରେ ବି ଥିବେ। ତ ଠିକ୍ ଅଛି, ଆଜି ବ୍ଲଗ୍ରେ ମୁଁ ଏଇଠି ରହିଯାଉଛି। ଆଉ ଗୋଟେ ନୂଆ ସୁନ୍ଦର ସା ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।